ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ମୁଁ ବଳକା ଭାତକୁ ନେଇକି ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବି। ନିହାତି ଭାବେ ଏ ରେସିପିଟିକୁ ଦେଖନ୍ତୁ। ଆପଣ ଥମ୍ବନେଲ୍ରେ ତ ଦେଖିପାରୁଥିବେ ଯେ, ଆଉ ଏମିତିରେ ବି ଭିଡ଼ିଓ ଆରମ୍ଭରୁ ଦେଖିପାରୁଥିବେ ଯେ ଏ ରେସିପିଟା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଏଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ପିଲାମାନଙ୍କୁ ଦେଲେ ବି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତା ସାଙ୍ଗକୁ ମୁଁ ଗୋଟେ ସିମ୍ପଲ୍ ରାଇତା ନେଇକି ଆସିଛି। ନିହାତି ଭାବେ ଏ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଘଣ୍ଟି ଚିହ୍ନଟିକୁ ଦବାଇ ଦେବେ ଆଉ ରେସିପି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଆଜିର ଏ ବଳକା ଭାତରେ ବ୍ରେକଫାଷ୍ଟ ପ୍ରସ୍ତୁତି କରିନେବା। ତ ଦେଖନ୍ତୁ, ପ୍ରଥମେ ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଛି ଆଉ ଏଥିରେ 4ଟି ଅଣ୍ଡା ଦେଇଛି। ଗ୍ୟାସ୍ର ଆଞ୍ଚ ଫୁଲ୍ ରଖିବେ ଆଉ ଏଥିରେ ମୁଁ ଲୁଣ ଦେଇଦେଲି, ଯାହାଦ୍ୱାରା କି ଅଣ୍ଡାଟା ଟିକେ ଟେଷ୍ଟ ଆସିବ। ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ, କାହିଁକିନା ଆମର ଏଇଟା ଟିକେ ଚୁନା, ପୁରା ଚୁନା ଚୁନା କରିବାରେ ନାହିଁ, ତ ଟିକେ ବଡ଼ ବଡ଼ ପିସ୍ ରହିଲେ ବହୁତ ଭଲ ହେଇଥାଏ। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବେ ଆଉ ଗ୍ୟାସ୍ର ଆଞ୍ଚ ଏବେ ମିଡ଼ିୟମ୍ କରିନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଅଣ୍ଡା ପ୍ରସ୍ତୁତ ହେଇଯିବ। ପ୍ରଥମେ ମୁଁ ଅଣ୍ଡାକୁ ଭାଜି କାଢ଼ି ନେଉଛି। ଆଉ ଅଣ୍ଡା କାଢ଼ି ନେଲା ପରେ ପୁଣି ଏଥିରେ ତେଲ ଦେଇଛି ସେଇ କଢ଼େଇରେ। ଏବେ ଏଥିରେ ମୁଁ ଲମ୍ବା ଲମ୍ବା ସରୁ ସରୁ କାଟିଥିବା ପିଆଜ ଦେଉଛି। ଏଥିରେ ମୁଁ ଗୋଟେ ବଡ଼ ପିଆଜ କାଟିକି ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ମୁଁ 2ଟି ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଆଉ ଏବେ ଏଥିରେ ମୁଁ ବନ୍ଧାକୋବି ସରୁ ସରୁ କାଟିଛି, ବିନ୍ସ, ଗାଜର, କ୍ୟାପ୍ସିକମ୍ ଏସବୁ ପରିବା ଦେଇପାରିବେ। ମୁଁ ବି ଏସବୁ ପରିବା ଦେଇଛି। ଆପଣ ଦେଖିପାରୁଥିବେ ମୁଁ କେତେ ପତଳା ପତଳା ଲମ୍ବା ଲମ୍ବା କରି କାଟିଛି, ଯାହାଦ୍ୱାରା କି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ନିହାତି ଭାବେ ବ୍ରେକଫାଷ୍ଟଟିକୁ ବନାନ୍ତୁ, ପୁରା ଇଜିଲି, ପୁରା ସିମ୍ପଲ୍ ରେସିପି। ୟାକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ର ଆଞ୍ଚ ଫୁଲ୍ ହିଁ ରଖିବେ। ଯେତେବେଳେ ଆପଣ ତେଲରେ ପିଆଜ ପକାଉଛନ୍ତି ତ ସେତେବେଳେ ଗ୍ୟାସ୍ର ଆଞ୍ଚ ହିଁ ଫୁଲ୍ ରଖିବେ। ଆଉ ଲୁଣ ଏଥିରେ ଦେଇଦେଲେ ସ୍ୱାଦ ଅନୁସାରେ। ତ ଆମର ଗ୍ୟାସ୍ର ଆଞ୍ଚ ଫୁଲ୍ ରହିଲେ ହିଁ ପରିବାଟା ଭଲ ଭାବରେ ମାନେ ପାଣି ଛାଡ଼ିବ ଆଉ ସେଇଟା ନ ଟିକେ କଞ୍ଚା କଞ୍ଚା ରହିବ, ବହୁତ ଭଲ ଲାଗିବ। ଆଉ ଏଥିରେ ମୁଁ ପକାଇଦେଲି ଭାଜିକି ଅଣ୍ଡା ରଖିଥିଲି ଯେଉଁ, ଆଉ ହଳଦୀ ଦେଲେ ଭଲ କଲର୍ ଆସିବା ପାଇଁ, ଆଉ ଟିକେ ଲୁଣ ଦେଇଦେଲେ। ଆଉ ଏଥିରେ ମୁଁ ପେପର ପାଉଡ଼ର ଦେଲି। ସରି, ଗରମ ମସଲା ପ୍ରଥମେ ଦେଲି ହାଫ୍ ଚାମଚ, ଆଉ ପେପର ପାଉଡ଼ର ବି ହାଫ୍ ଚାମଚ ଦେଲି। ଆଉ ଲଙ୍କା ପାଉଡ଼ର ଦେଖନ୍ତୁ, ଲଙ୍କା ପାଉଡ଼ର ଏଇଟା ଦେଇଛି ମୁଁ 1 ଚାମଚ। ଆପଣ ଯଦି ଅଧିକା ରାଗ ଖାଆନ୍ତି ତ ଅଧିକା ଦେଇପାରିବେ। ଏଇଟା ମିକ୍ସ କରିନିଅନ୍ତୁ। ଏବେ ଦେଖନ୍ତୁ ଏଇ ମାନେ ପରିବା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଏଥିରେ ଭିନେଗାର ଦେଲେ 1 ଚାମଚ। ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖନ୍ତୁ। ଆଉ ଏବେ ଗ୍ରୀନ୍ ଚିଲି ସସ୍ ଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଲି। ଆପଣ ଆପଣଙ୍କର ମାନେ ପରିମାଣ ଅନୁସାରେ ଦେବେ। ତ ଟମାଟୋ ସସ୍ ଦେଲି 1 ଚାମଚ। ଟମାଟୋ ସସ୍ ଆପଣ 1ରୁ 2 ଚାମଚ ଦେଇପାରିବେ, କାହିଁକିନା ଟମାଟୋ ସସ୍ ଦେଲେ ଅଧିକା ମାନେ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଗ୍ରୀନ୍ ଚିଲି ସସ୍ ମୁଁ ଆଉ ଟିକେ ଦେଲି, ତ 1.5 ଚାମଚ ପାଖାପାଖି ଦେଇଛି। ଟମାଟୋ ସସ୍ ବି ସେଭଳି 2 ଚାମଚ ଦେଲି। ଏଇଟା ପଛରେ ଦେବାର କାରଣ ଯେ ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ତ ସେଥିପାଇଁ ଆପଣ ନିହାତି ଭାବେ ଦେବେ। ଆଉ ଏବେ ଏଥିରେ ମୁଁ ଫାଳେ ଲେମ୍ବୁ ଚିପୁଡ଼ୁଛି। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ଆଞ୍ଚ ଜମା ବି ଫୁଲ୍ କରିବେନି, ନହେଲେ ଏସବୁ ପୋଡ଼ିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ମିଡ଼ିୟମ୍ ରଖିବେ ଆଉ ବାରମ୍ବାର ଚଟଉଥିବେ। ତ ଆପଣ ଦେଖିପାରୁଥିବେ ଅଣ୍ଡା ଗୁଡ଼ାକ କେମିତି ଭଲ ଭାବରେ ରହିଛି। ଏବେ ଏଥିରେ ବଳକା ଭାତ ଯେଉଁ ଥିଲା ତାକୁ ପକାଇ ନିଅନ୍ତୁ। ମୁଁ ବଳକା ଭାତ ଯେଉଁ ଥିଲା ଟିକିଏ ଗରମ କରିନେଲି, ଯାହାଦ୍ୱାରା କି ବହୁତ ଭଲ ଲାଗିବ। ତ ଏବେ ଏଥିରେ ପକାଇ ନିଅନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବଳକା ଭାତ ମାନେ ଆପଣ ଭାବୁଥିବେ ଖାଲି ବଳକା ଭାତରେ ହେବ କ'ଣ?
ରାନ୍ଧିକି ସାଙ୍ଗେ ସାଙ୍ଗେ କରିହେବନି? ରାନ୍ଧିକି ବି ସାଙ୍ଗେ ସାଙ୍ଗେ କରିହେବ। ଯଦି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେଉଛି, ତ ବଳକା ଭାତ ରହିଛି, ତ ବଳକା ଭାତରେ ଆପଣ କ'ଣ ବନେଇବେ ଯଦି ଭାବୁଛନ୍ତି, ତ ଏଇଭଳି ରେସିପି ବନେଇକି ବ୍ରେକଫାଷ୍ଟରେ ପିଲାମାନଙ୍କୁ ସକାଳେ ଦେଇପାରିବେ। ମାନେ ସକାଳେ ପିଲାମାନେ ସ୍କୁଲ ଯାଉଛନ୍ତି, ତ ସେଥିପାଇଁ ମୁଁ ଏଥିରେ ଲାଷ୍ଟରେ ଧନିଆ ପତ୍ର ପକାଇଦେଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଆମର ପ୍ରସ୍ତୁତି ହେଇଯାଇଛି ଯେ ଆମର ଏଗ୍ ଫ୍ରାଏଡ଼୍ ରାଇସ୍। ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍, ଯେହେତୁ ଏଗ୍ ପଡ଼ିଛି, ଭେଜିଟେବୁଲ୍ ପଡ଼ିଛି, ତ ସେଥିପାଇଁ ଏଇଟା ଏଗ୍ ଫ୍ରାଏଡ଼୍ ରାଇସ୍ କହିପାରିବେ। କାହିଁକିନା ଏଇଟା ମୁଁ ପିଲାମାନଙ୍କ ପାଇଁ ବନେଇଛି, ତ ସେଥିରେ ସବୁ ପକେଇଛି ଯେହେତୁ ପିଲାମାନଙ୍କୁ ପସନ୍ଦ ହେବ। ସୋ ଏଇଟା ରାଇତା ଦହି ନେଇଛି ଆଉ ସେଥିରେ ମୁଁ ଲୁଣ ପକାଇ ମିଶାଇ ନେଇଥିଲି। ଆଉ ଏଥିରେ ମୁଁ ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଏସବୁ ପକାଇ ନେଲି। ଦେଖନ୍ତୁ, ଆପଣ ଚାହିଁଲେ ବି ଗାଜର ପକାଇ ପାରିବେ। ଯେଉଁମାନଙ୍କୁ ଗାଜର ପସନ୍ଦ, ସେମାନେ ଗାଜର ପକାଇ ପାରିବେ। ବଢ଼ିଆ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି ବଡ଼ମାନଙ୍କ ପାଇଁ ରାଇତା। ପିଲାମାନେ ଖାଆନ୍ତି କି କହିକି ଖାଆନ୍ତି, କେହି କେହି ଖାଆନ୍ତିନି, ତ ସେଥିପାଇଁ ବଡ଼ମାନଙ୍କ ପାଇଁ ମୁଁ ରାଇତା ବନେଇ ଦେଇଛି। ତ ଏଥିରେ ଲଙ୍କା ପାଉଡ଼ର ଆଉ ଲୁଣ ଦେଲି। ଲୁଣ ଯିଏ ଦହିରେ ପକାଇଥିବେ ସେ ଲାଷ୍ଟ ପକାଇବେନି, ତ ମୁଁ ଦହିରେ ପକାଇ ନଥିଲି, ତ ସେଥିପାଇଁ ଦେଇଦେଲି। ଆଉ ଏଥିରେ ହାଫ୍ ଚାମଚ ପେପର ପାଉଡ଼ର ଦେଲି ଆଉ ଏକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଏବେ ରାଇତା ବି ପ୍ରସ୍ତୁତ ହେଇଗଲା। ତ ଏଗ୍ ଫ୍ରାଏଡ଼୍ ରାଇସ୍ ପାଇଁ ରାଇତା ବି ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଲା ଆମର vegetable, sorry, egg fried rice ସହ ରାଇତା। ନିହାତି ଭାବେ ରେସିପିଟିକୁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଭଳି ରେସିପି ସକାଳେ ସକାଳେ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ, ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ସାଇଡ଼୍ରେ ମୁଁ କାକୁଡ଼ି ପିଆଜ ନେଇଛି, ଆପଣ ଦେଖିପାରୁଥିବେ। ଯେଉଁମାନଙ୍କୁ ପସନ୍ଦ ସେମାନେ ଏଭଳି ଖାଇପାରିବେ। ତ ଆଉ ଗୋଟେ କଥା, ଏ ବଳକା ଭାତ, ଯେଉଁ ବାସି ଭାତ, ତାକୁ ଯେଉଁ ରାତିରେ ଯେଉଁ ଭାତଟା ବଳିଥାଏ ତାକୁ ଫ୍ରିଜରେ ରଖିଦେଲେ ତ ସକାଳେ ଆପଣ ଏଭଳି ବନେଇ ପାରିବେ। ତ ନିହାତି ଭାବେ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।